କେନ୍ଦୁଆପଦାଠାରେ ଆୟୋଜିତ ଫ୍ଲାଏଓଭର ବ୍ରିଜ୍ର ଭିତ୍ତିପ୍ରସ୍ତର ସ୍ଥାପନ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ କେନ୍ଦୁଆପଦାଠାରେ ଆୟୋଜିତ ଫ୍ଲାଏଓଭର ବ୍ରିଜ୍ର ଭିତ୍ତିପ୍ରସ୍ତର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦୀର୍ଘ ଦିନର ଅବସାନ ପରେ ଆଜି କେନ୍ଦୁଆପଦା ରେଳ ଫ୍ଲାଏଓଭର ବ୍ରିଜ୍ ଭଦ୍ରକର ବିଭିନ୍ନ ସ୍ଥାନରେ ଭର୍ଚୁଆଲ ମାଧ୍ୟମରେ ଆଜି ଶିଳାନ୍ୟାସ କରିଛନ୍ତି। କେନ୍ଦୁଆପଦା କାର୍ଯ୍ୟକ୍ରମରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଫୁଲ୍ଲ ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘୋଡ଼ାଇ, ବ୍ଲକ ଉପାଧ୍ୟକ୍ଷ ପ୍ରଗତି ବାଳ ସ୍ୱାଇଁ, ବିଜେପି ନେତା ପଞ୍ଚାନନ ରାଉତ, ବଦ୍ରି ନାରାୟଣ ଧଳ, ସୁଧାଂଶୁ ନାୟକ, କେନ୍ଦୁଆପଦା ସରପଞ୍ଚ ପ୍ରମୋଦ ଜେନା, ବିଡିଓ ପ୍ରଦୀପ କୁମାର ସେଠୀ ସମେତ ରେଳ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସରକାରୀ ସ୍କୁଲ କେନ୍ଦୁଆପଦା ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଆଜି ମୋ ପରିବାର ସଦସ୍ୟଙ୍କୁ ମାନ୍ୟବର ପ୍ରଧାନମନ୍ତ୍ରୀ 41,000 କୋଟି ମୂଲ୍ୟର ରେଳ ପ୍ରକଳ୍ପ ଉପହାର ଦେଇଥିବା ବେଳେ 554ଟି ରେଳ ଷ୍ଟେସନର ଉନ୍ନତିକରଣ ଓ 1500 ରୋଡ ଓଭରବ୍ରିଜ୍, ଅଣ୍ଡରପାସ୍ ଆଜି ସାରା ଦେଶରେ ଭିତ୍ତିପ୍ରସ୍ତର ସ୍ଥାପନ ଉଦ୍ଘାଟନ କରି ରାଷ୍ଟ୍ରକୁ ସମର୍ପଣ କରିଛନ୍ତି।
କହିବେ, ଦୀର୍ଘ ଦିନ ଧରି ଆପଣମାନଙ୍କର ଯେଉଁ ପ୍ରଚେଷ୍ଟା ଥିଲା, ଆଜି ତାର ସଫଳତା ପୂରଣ ହେଉଛି। ଆଜି ଭିତ୍ତିପତ୍ର ସ୍ଥାପନ ହେଲା, କ'ଣ କହିବେ ସଂକ୍ରାନ୍ତରେ?
ଆଜି ଏକ ଖୁସିର ଦିନ ଏ ଅଞ୍ଚଳବାସୀଙ୍କ ପାଇଁ। କେନ୍ଦୁଆପଦା ଷ୍ଟେସନ କୁହନ୍ତୁ କି ଭଣ୍ଡାରୀ ପୋଖରୀ, ଏକୁ କନେକ୍ସନ୍ କରୁଥିବା ମୟୂରଭଞ୍ଜ, କେଉଁଝର ବା ଭଦ୍ରକ, ଯାଜପୁର ଜିଲ୍ଲା, ଏ ଚାରିଟା ଜିଲ୍ଲାର କନେକ୍ସନ୍ ଥିବା କାରଣରୁ ଆଜି ବଡ଼ ଖୁସିର ଦିନ ଅଛି। ଏଠି ଯିବା ଆସିବା କରିବା ପାଇଁ ଅସୁବିଧା ହେଉଥିଲା। 45 ମିନିଟ୍, 50 ମିନିଟ୍, ଘଣ୍ଟେ ଧରିକରି ଲୋକମାନେ ଅପେକ୍ଷା କରୁଥିଲେ। ଦମକଳ ଗାଡ଼ି ଯାଇପାରୁନଥିଲା, ଆମ୍ବୁଲାନ୍ସ ଯାଇପାରୁନଥିଲା। ଆମ୍ବୁଲାନ୍ସରେ ଆସୁଥିଲା ବେଳେ ଗେଟ୍ ପଡ଼ିଥିଲା। ସେଦିନ ଜଣେ ପେସେଣ୍ଟ ମରିଗଲା 2010ରେ। ମନମୋହନ ଭାଇ ଏଇଠି ରହୁଥାନ୍ତି। ସେଇଦିନ ସେ ଆନ୍ଦୋଳନ ଆରମ୍ଭ କଲେ, ଏଠି ଫ୍ଲାଏଓଭର କେମିତି ହେବ। ସେଇଦିନଠୁ ଆନ୍ଦୋଳନ ଚାଲିଛି। ଆଜି ବି ଲୋକଙ୍କ ଉପରେ କେସ୍ ଅଛି, କେସ୍ ନିଭି ନାହିଁ। ରେଲୱେ ପୋଲିସ କେସ୍ ଦେଇଛନ୍ତି। ଆମର ଶ୍ରୀବତ୍ସକର ଶର୍ମା ଏଠିକାର ବହୁତ ପୁରାତନ ଶିକ୍ଷକ, ଆଉ ଏଠିକାର ଯେଉଁ ନାଗରିକମାନେ ସମସ୍ତେ ଆଜି ବଡ଼ ଖୁସିରେ ଅଛନ୍ତି। ବହୁତ ଦିନର ଦାବି ପରେ ଆମର ଯଶସ୍ୱୀ ତପସ୍ୱୀ ନରେନ୍ଦ୍ର ଭାଇ ମୋଦି ପ୍ରଧାନମନ୍ତ୍ରୀ ଆମର ଆଜି ଇଏ ଆମର ଆଶା ଆକାଂକ୍ଷାକୁ ପୂରଣ କରିଛନ୍ତି। ଆଉ ଆମର ଅଶ୍ୱିନୀ ବୈଷ୍ଣବଜୀ ଯିଏ ରେଳମନ୍ତ୍ରୀ ଏବଂ ଆମର ଏଥିରେ ସହଯୋଗ କରିଥିବା ସବୁ ସମୟରେ କର୍ମଠ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ଏ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ତା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ବି ଧନ୍ୟବାଦ ଦେଉଛି। ସେ ତାଙ୍କର ଜାଗା ଏଠି କ୍ଲିୟରାନ୍ସ କରିବା କାରଣରୁ ଏଠି ହେଇପାରିଲା। ଆଉ କେବଳ ମଞ୍ଜୁ ରୋଡ଼ ବାକି ରହିଲା। ଏକ ସାଙ୍ଗରେ ହେଇଥିଲା, ଦୁଇଟା ଟେଣ୍ଡର ହେଇଥିଲା, କିନ୍ତୁ ରାଜ୍ୟ ସରକାର କ୍ଲିୟରାନ୍ସ ଦେଇପାରିଲେ ନାହିଁ ସେଠିକାର ଜାଗା ଏବଂ ଏଷ୍ଟିମେଟ୍ ଦେଇପାରିଲେନି। ସେଥିପାଇଁ ମଞ୍ଜୁ ରୋଡ଼ ରହିଗଲା। ସେଥିପାଇଁ ମୁଁ ଭାଷଣରେ କହିଥିଲି, ଆଜି ମୁଁ ଅଧା ଖୁସି ଅଛି। ଦୁଇଟା ଜାଗା ପାଇଁ ପ୍ରୟାସ କରିଥିଲୁ। ଅଶ୍ୱିନୀ ବୈଷ୍ଣବଜୀଙ୍କୁ ଆଉ ମଧ୍ୟ ଧନ୍ୟବାଦ ଦେଉଛି। ସେତେବେଳେ ସେ ଟେଣ୍ଡର କରେଇଥିଲେ। କାମ ଯେଉଁ ଟେଣ୍ଡର ଏଠି କ୍ଲିୟରାନ୍ସ ନ ହେବା କାରଣରୁ ବିଳମ୍ବ ହେଲା, ସେଥିପାଇଁ ସେ କ୍ୟାନସଲ୍ କରେ ଇଏ ଅଶ୍ୱିନୀ ବୈଷ୍ଣବଜୀ। କ୍ୟାନସଲ୍ କଲା ପରେ ଆଉ ଥରେ ରିଟେଣ୍ଡର ରିଏଷ୍ଟିମେଟ୍ ହେଲା, ଆଉ ରାଜ୍ୟ ସରକାର ଏଇଟା ଦେଇଦେଲେ, କ୍ଲିୟରାନ୍ସ ଦେଇଦେଲେ। ସେଟା ଦେଇନାହାନ୍ତି, ଯେତେ ଜଲ୍ଦି ଦେବେ। ମୋତେ ଯିଏ ସୁଧୀର ପରିଡ଼ା ଚିଫ୍ ଇଞ୍ଜିନିୟର, ସେ କହିଲେ ଯଦି ରାଜ୍ୟ ସରକାର ଦେଇଦେବେ ତାହେଲେ ଆମେ ତୁରନ୍ତ ଦୁଇଟା ଆଙ୍କେ 125 ଆଉ 129 ମଞ୍ଜୁ ରୋଡ଼, ଏ କେନ୍ଦ୍ରାପଡ଼ା ମଞ୍ଜୁ ରୋଡ଼, କେନ୍ଦ୍ରାପଡ଼ା ଆଉ 125 ଆଉ ମଞ୍ଜୁ ରୋଡ଼ 129, ଏ ଦୁଇଟାଙ୍କୁ ନିଶ୍ଚିତ ଭାବରେ ଟେଣ୍ଡର କରିଦେବୁ। ଆଜି ଟିକେ ମୋର ଟିକେ ମନ ଯେ ଖୁସି ହେଲେ ବି ଟିକେ ଦୁଃଖ ବି ରହିଗଲା। ମଞ୍ଜୁ ରୋଡ଼ ହେବା କଥା ହେଇପାରିଲା ନାହିଁ। ଆମେ ତାକୁ ପୁଣି ନିକଟ ଭବିଷ୍ୟତରେ ମୁଁ ଲେଖିକି ଦେଇଛି ପୁଣି ରେଳମନ୍ତ୍ରୀଙ୍କୁ, ଅଶ୍ୱିନୀ ବୈଷ୍ଣବଜୀଙ୍କୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ଲେଖିକି ଦିଆହେଇଛି, ତୁରନ୍ତ ୟାକୁ କେମିତି ଇଏ କରାଯିବ। ଆଉ ଏଠି ଦିଲ୍ଲୀ ଲିଙ୍କ, ପୁରୀ ଠାରୁ ହରିଦ୍ୱାର ପର୍ଯ୍ୟନ୍ତ ଯାଉଥିବା ଟ୍ରେନ୍ ଉତ୍କଳ ଏକ୍ସପ୍ରେସ୍, ସେ ଏଠି କେନ୍ଦୁଆପଦା ଷ୍ଟେସନ ରହିବ। ଆଉ ହାଇଦ୍ରାବାଦ ଯେଉଁ କଲିକତାକୁ କନେକ୍ସନ୍, ହାଉଡ଼ାକୁ କନେକ୍ସନ୍ କରୁଥିବା ସେ ଗାଡ଼ି ବି ରହିବ। ଏଥିପାଇଁ ଆମର ଚେଷ୍ଟା ଚାଲିଛି। ଏ ଅଞ୍ଚଳବାସୀ ପୁରା ପବ୍ଲିକ୍ ପିଟିସନ୍ ଦେଇଛନ୍ତି, ଦସ୍ତଖତ କରିକି ଦେଇଛନ୍ତି। ତେଣୁ ଆମେ ଏଠିକାର ଏ ଅଞ୍ଚଳର କେମିତି ବିକାଶ ହେବ, ଏ ରାସ୍ତାକୁ ମଧ୍ୟ NHI ଭିତରେ ଭର୍ତ୍ତି କରିବୁ। ବାରିକପୁର କେନ୍ଦ୍ରାପଡ଼ା ହେବ ଏବଂ ଭଦ୍ରକରୁ କରଞ୍ଜିଆ ହେବ। ଏଇଟା ମୁଁ ଦେଇଛି ଆମର ଇଏ ନୀତିନ ଗଡ଼କରୀଙ୍କୁ, ଯିଏ ଆମର ଟ୍ରାନ୍ସପୋର୍ଟ ମିନିଷ୍ଟର ଅଛନ୍ତି, ମୁଁ ତାଙ୍କୁ ଦେଇଛି। ଆଉ ସେ ମଧ୍ୟ ଦୁଇ ଦୁଇଟା ଅଣ୍ଡରପାସ୍ ଆଉ ଦେଇଛନ୍ତି, ଗୋଟେ ନଗୁଆ ଆଉ ଗୋଟେ ହେଉଛି ବିଷ୍ଣୁପୁର, ସେ କରିକି ଦେଇଛନ୍ତି।
ତେଣୁ ଆମର ମନ୍ତ୍ରୀମାନେ କାର୍ଯ୍ୟକର୍ତ୍ତାଙ୍କର କଥାକୁ ଶୁଣିକି, କାର୍ଯ୍ୟକର୍ତ୍ତାଙ୍କର କଥାକୁ ମାନିକି, ତାଙ୍କ କଥାକୁ ମାନିକିରି କାମ କରନ୍ତି, କିଛି ଅସୁବିଧା ନାହିଁ। ତେଣୁ ଇଏ ଲାଇନ୍ ମଧ୍ୟ ଚାରି ଲାଇନ୍ ହେଉଛି। ଚେନ୍ନାଇ ଠାରୁ ହାଉଡ଼ା ପର୍ଯ୍ୟନ୍ତ ବହୁତ ବିରାଟ ରେଲ ବିଭାଗ ଅଛି। ଆଉ ଇଏ ବହୁତ ବିଜନେସ୍ ଏ ଲାଇନ୍ରେ ମଧ୍ୟ ହେଉଛି। ୟାର ବିକାଶ ଫୋର୍ ଲାଇନ୍ ଚାଲିଛି। ଫୋର୍ ଲାଇନ୍ କାମ ହେଲା ପରେ ପୁଣି ଆହୁରି ଏକ୍ସପ୍ରେସ୍ ଟ୍ରେନ୍ ମଧ୍ୟ ବଢ଼ିବ। ଆଜି ଟ୍ରେନ୍ର ବିକାଶ ଦ୍ରୁତ ଗତିରେ ଚାଲିଛି ମୋଦି ସରକାରଙ୍କ ନେତୃତ୍ୱରେ। ଆଉ ମୋଦି ସରକାର ସାରା ବିଶ୍ୱକୁ ଆଜି ଏକ ନମ୍ବରରେ ରଖିବେ ବିଶ୍ୱରେ। ଆର୍ଥିକ ଦୃଷ୍ଟିକୋଣରୁ ହେଉ, ସାମାଜିକ ଦୃଷ୍ଟିକୋଣରୁ ହେଉ, ରାଜନୈତିକ ଦୃଷ୍ଟିକୋଣରୁ ହେଉ, କୂଟନୈତିକ ଦୃଷ୍ଟିକୋଣରୁ ହେଉ, ବିଶ୍ୱରେ ଏକ ନମ୍ବର ଭାରତବର୍ଷ ହେବ। ତାହାର ନେତୃତ୍ୱ ନେଉଛନ୍ତି ନରେନ୍ଦ୍ର ଭାଇ ମୋଦି, ଯିଏକି ତପସ୍ୱୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ। ଧନ୍ୟବାଦ ସମସ୍ତ।
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, the news today.